ଜିଲ୍ଲା ସଦର ମହକୁମାରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ। ଜିଲ୍ଲାର କଳା ସଂସ୍କୃତି ଭବନରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୃଷି ଖାଉଟି କଲ୍ୟାଣ ବିଭାଗ କାରିଗରୀ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଲେବର କମିଶନର, ଜିଲ୍ଲା ଶ୍ରମିକ ବିଭାଗର ସମସ୍ତ ମୁଖ୍ୟ ପଦାଧିକାରୀମାନେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜୟନ୍ତୀ ପାତ୍ର ଯୋଗଦାନ କରିଥିଲେ। ପ୍ରଥମେ ମନ୍ତ୍ରୀ ଦୀପ ଜାଳି ସମାରୋହକୁ ଉଦ୍ଘାଟନ କରିଛନ୍ତି। ନୂଆ ଭାରତ ଗଠନ ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କୁ କିପରି ଅଧିକ ଗୁରୁତ୍ୱ ଦେଉଛନ୍ତି, ତାଙ୍କ ବକ୍ତବ୍ୟରେ କହିଥିଲେ। ଆଜି 8 ଗୋଟି ବ୍ଲକର 900 ଶ୍ରମିକ ହିତାଧିକାରୀଙ୍କୁ ଜିଲ୍ଲା ସଦର ମହକୁମାରେ ବିଭିନ୍ନ ପ୍ରକାରର ପ୍ରାପ୍ୟ ରାଶି ପ୍ରଦାନ କରିଥିଲେ। ହିନ୍ଦୋଳରୁ ପ୍ରକାଶ ନାଥଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।